ମାଇକି ଘରକୁ ତତେ କଣ ପାଇଁ ଆଣିଥିଲି? ବଜାତି ମାଇକିନା ଆଜି ସ୍ତ୍ରୀ ସୁଖ ଦେଇପାରିବୁନି, ଘରେ କାହିଁକି ରହିବୁ?
ଏଇଠି ଏ କାଉ ଧାନ ଖାଇଲା ବୋଲି ମାଇଲ ମତେ, ବାପ ଘର ଯିବି ମୁଁ ଚାଲି ଝୁରିବ କେତେ। ଏଇଠି ଦେଖୁଛ ମୋ ଅବସ୍ଥା କୁଟି, ଏବେ ମୁଁ 8 ମାସର ଅନ୍ତଃସତ୍ତ୍ୱା। ଏ ସମୟରେ ତମେ ମତେ ଖଟକୁ ଭିଡୁଛ, ମୁଁ ମଣିଷ ନା ମେସିନ୍?
ବଜାତି ମାଇକିନା, କିଛି ଶୁଣିବିନି। ଇଚ୍ଛା ହେଇଛି ମାନେ ଆଜି ତୋ ଦେହରୁ ବସ୍ତ୍ର ଖୋଲି, ତୋ ଦେହରୁ ବସ୍ତ୍ର ଖୋଲିକି ମିଶାଣ ଫେଡ଼ାଣ ହରଣ ଗୁଣନ କରିବି ମୁଁ। ଦୁଶାସନ କରିବି ଦ୍ରୌପଦୀର ବସ୍ତ୍ର।
ଏଇ ଛୁଅନି ମତେ। ତମେ ଏମିତି ମିଶାଣ ଫେଣାଣ ହରଣ ଘୃଣର କରିକିରି ମୋର ଅର୍ଶ ମଳକଟକ ଭଗନ୍ଦର ବାହାର କରିସାରିଲଣି। ରାତିରେ 3 ଥର, ଦିନରେ 3 ଥର ମତେ ଖଟଉଛ। ମୁଁ ମାଇବିଟା କେତେ ସହିବି? ଏ ବାପା ଲୋ, ଏ ବାପା, କାହିଁକି ତଳ ପେଟକୁ ଗୋଇଠା ମାରୁଛୁ? ଏ ହୋ, ଓଲଟା ବୋଧେ ଚଢିଗଲାଣି ଛାତି ଉପରକୁ ନା କଣ? ଅନେଇଲ, ଇଚ୍ଛା ହଉଛି ଏ ଛୁଆଟାକୁ ଏଇଠି ଜନ୍ମ କରି ପକାନ୍ତି। ଇଲୋ ବୋଉଲୋ, ଓହୋ ବାପା ଲୋ, ତଳକୁ ଖସିଯା, ତଳକୁ ଖସିଯା, ଭାରି କଷ୍ଟ ହଉଛି, ମୁଁ ଆଉ ସମ୍ଭାଳି ପାରିବିନି, ଏଇଠି ଜନ୍ମ କରିଦେବି।
ବଜାତି ମାଇକିନା, ଆବେ ମାଇକି, ଜାଗା ମୋର, ମୁଁ ତ କିଛି କରିନାହିଁ। ଯୋଗଣି ଏଠି ଅଟାଳିକା ଠିଆ କଲା,
ଏଇଠି
ଅଟାଳିକା ଠିଆ କଲା।
ତମେ କଣ କହୁଛ, ମୁଁ ପବନ ପୁରେଇକିରି ଡେଲିଭରି ହେଲି ନା କଣ? ଏଇଠି ତମେ ଯୋଉ ଟାଇପର ମତେ ବଳାତ୍କାର କରୁଛ, କୋଉ ଭିଲିଆନ ବି ଏମିତି ହିରୋଇନ କି ବଳାତ୍କାର କରୁନଥିବ। ଅନେଇଲ, ମୁଁ ତମ ନାଁରେ ମହିଳା କମିଶନରେ କେସ୍ କରିବି। ମୁଁ ଜଣେ ଅବଳା ଦୁର୍ବଳା ନାରୀ, ତମେ ମତେ ବାରମ୍ବାର ବାରମ୍ବାର ବଳାତ୍କାର କରି ଗର୍ଭବତୀ କରିଛ। ଛାଡ଼ିବିନି ତମକୁ, ଥାନାରେ ପୁରେଇବି।
ବାଞ୍ଜିନି, ଆସିନି, ଆସ ବାଞ୍ଜିନି, ଇଚ୍ଛା ହେଲାଣି, ହାତକୁ ଆଉ ନଦେବି ଯନ୍ତ୍ରଣା। ଆସ ବାଞ୍ଜିନି, ଆସ, ହାତକୁ ଆଉ ନଦେବି ଯନ୍ତ୍ରଣା।
ଏତିକି ବେଳକୁ ତମ ପେରମ ଉଛୁଳି ପଡିଲା। ଏଇନା ପରା ମତେ କେତେ ବିଧା ଗୋଇଠା ମାରୁଥିଲ, କେତେ କଥା କହୁଥିଲ। ଯେମିତି ମୁଁ ମହିଳା କମିଶନରେ କେସ୍ କରିବା କଥା କହିଲି, ତମ ପେରମ ବାହାରି ପଡିଲା। ହଁ।
ବାଞ୍ଜିନି, my sweetheart, I love you Banjini, I love you.
ନା, ମତେ ଭାରି ସରମ ଲାଗୁଛି।
ସରମ ନ କରି ଗରମ ହୁଅ ପ୍ରିୟ। ଦେଖିବ ଏ ରାତିଟା ମଧୁମୟ ରାତି ହେଇଯିବ। ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁଛି ମୌନାବତୀ। ଏମିତି ଯଦି ମିଳିବ ସାଥୀ, ମଧୁ ବରସିବ ରାତି ରାତି ରାତି।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ପାଇଁ ଯାଉ ଗୋ ବିତି ଏଇ ଜନମ ମୋହର।
ବାଞ୍ଜିନି, ଆସ ବାଞ୍ଜିନି, ଆଉ ଡେରି କରେନି, ଭାରି ଇଚ୍ଛା ହେଲାଣି।
ବେ ରହ ରହ ବେ, ରହ ବେ, କି ନେତ୍ର ଆଜି ଦେଖିଲା ବେ? ଷଣ୍ଢ ଗର୍ଭର ଛୁଆ ଗାଈ ହମ୍ବାଳି ପକଉଛି। ଏଠି ପଦେ କବି ଲେଖିଲେ, ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଏଠି ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ବେ ରହ। ଓ ନନା ନନା, ତମର ଏ କି ଅବସ୍ଥା? ନାନୀ ବି ଫୁଲ ଦକ୍ଷିଣୀ ଗାଈ ଭଳି ରଡ଼ କରୁଛି।
ଏଇରେ ଯୋଗଣିକିଆ, ତୋରି ପାଇଁ ମୋର ଏ ଅବସ୍ଥା। ଅଣ୍ଡିରି ପୁଅଟେ ହେଇ ମୁଁ ଏବେ ପେଟରେ ଗର୍ଭ ଧରିକିରି ବୁଲୁଛି, ଯୋଉ ନାରକାର ହଉଛି ରେ ଯୋଗଣିକିଆ। ତା ଛଡା ଇଏ ଯୋଉ ଟାଇପର ଲୋକ, ମତେ ଖାଲି ସାଲାଇନ ପରେ ସାଲାଇନ ଦେଇ ଚାଲିଛନ୍ତି।
ରେ ହେ ବେ, ଗଧଟା କୋଉଠି ଓଲଟା ଲାଗିଗଲା।
ବାଞ୍ଜିନି, ମନ ଶାନ୍ତି ହେଇନି।
ଆଚ୍ଛା, ଇଏ ତମେ କୋଉ ବାର ଦିନ ଖାଇଥିଲ?
ଆରେ ଜଗଣିଖିଆ, ତୁ କୋଉ ବାରରେ କହିଥିଲୁ କହୁନୁ?
ଶୁକ୍ରବାର।
ହେଲେ ଏ ବଜାତ ମାଇକିନା ପରା ମତେ ଶନିବାର ଦିନ ଦେଇଛି।
ଗଲା ଅଛି, ୟାର ବି ପ୍ରତିକାର ଅଛି।
ବାଞ୍ଜିନି, ମତେ ଇଚ୍ଛା ହେଲାନି, ମନ ଶାନ୍ତି ହେଇନି ବାଞ୍ଜିନି, ଆଉ ଥରେ ଯା।
ବେ ରବେ, ତାର ଅବସ୍ଥା ନାହିଁ ବେ।
ନା କୁହନି ମତେ, ଭୀମପୁର ଶଙ୍ଖକୁ ତ ତମେ 18 ନଳା ପୋଲ କରିସାରିଲଣି, ସେତିକିରେ ମନ ଶାନ୍ତି ହେଲାନି, ପୁଣି ଖଟକୁ ଡାକୁଛ।
ଆଉ ଗୋଟେ ବର୍ଷ କରିବେ କରିସାରିଲୁଣୁ।
ବଚ୍ଚା ତ ମାଇକିନା, ମାଇକିନା ତତେ ବାହା ହେଇକି ଆଣିଥିଲି କାଇଁ? ଦବୁ ନା? ଚାଲ ଚାଲ।
ବେ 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 ରବେ, ବେ ତାର ଆଉ ଅବସ୍ଥା ଅଛି ବେ? ହଁ, ସେ ବା ହଗି ସାଇଲାଣି। 18 ଦିନର ଯାହା ବାସି ଖାଦ୍ୟ ଖାଇଥିଲା ସବୁ ଗଳେଇ ଦେଲାଣି।
ଜଗଣିଖିଆ 18 ଦିନର ନୁହଁରେ। ଏ ବିଶ୍ୱାସ କରିବୁନୁ, ମୁଁ ଏଇ ଯୋଉ ମହିଳା ହେଇସାରିଲା ପରେ ସେ ଯୋଉ ରଞ୍ଜିତ ପାତ୍ର ତାକୁ ଧରମ ଭାଇ କଲି।
ହଁ, ପରେ ହଁ କଲୁ
ଚିକଣିଆ ଟୋକାଟା, ମୁଁ କହିଲି ମଝିରେ ମଝିରେ କ'ଣ ଦବା ନେବା କରିବ।
ଗଲା
7 ମାସ ଯେମିତି ପୁରିଲା, ମୋର ଖାଲି ଟିକେ ଆଇଁଷ ଖାଇବାକୁ ଭାରି ଇଚ୍ଛା ହେଲା।
ସାଲା।
ମୁଁ କହିଲି ଭାଇ, ମୋ ପାଇଁ ଗୋପାଳପୁର ଟିକେ ବାଗେଦା ଚୁଙ୍ଗୁଡ଼ି ଆଣିବୁ।
ହଁ ହଁ, ଆଣିଲା,
ସିଏ କିନ୍ତୁ ମୋ ମନ କଥା ଆଣିଥିଲା, ମାନେ 10 ପିସ୍ ବାଗଦା ଚୁଙ୍ଗୁଡ଼ି ଆଣିଥିଲା, ଗୋଟାଏ କିଲୋ ହବ। ଭାଜିଦେଲି, ତରକାରୀ କରିକିରି ମୁଁ ସବୁ ଖାଇଦେଲି। ସେ ଜମା ହଜମି ହେଇନଥିଲା ରେ, ଆଙ୍କରି ପ୍ରେସର ପଡ଼ିବାରୁ ଏବେ ବାହାରିଗଲା।
ସବୁ ଖଦା ଗଳି ପଇଲା। ଗେଲି, ତମେ କୋଉ ଘରର ପିଲା, କଣ ହେଲ? ଶେଷରେ ତମେ ମାଇରୁ ଅଣ୍ଡିରା ହେଇଗଲ।
ବାଞ୍ଜିନି, ଆଉ ଥରେ ଇଚ୍ଛା ହେଲାନି।
ଏ ନାଳ, ତୁ ମତେ ରକ୍ଷା କରେ ରେ, ଇଏ ଯୋଉ ଟାଇପର ମତେ ବଳାତ୍କାର କଲାଣି ମୁଁ ମରିଯିବି ରେ, ମତେ ବଞ୍ଚା।
ରକ୍ଷା କରିବା ପାଇଁ ମୁଁ ପା ଆସିଛି, କିନ୍ତୁ ଗୋଟିଏ କଣ୍ଡିସନରେ।
ତୋର ସବୁ କଣ୍ଡିସନରେ ରାଜି ରେ ଜଗଣିକିଆ, ତୋର ସବୁ କଣ୍ଡିସନରେ ମୁଁ ରାଜି।
ଶୁଣ, ତୁ ମାଇରୁ ଅଣ୍ଡିରା ହବୁ, ସେ ଅଣ୍ଡିରାରୁ ମାଇ ହବ, କିନ୍ତୁ ସେ ଅଣ୍ଡିରାରୁ ମାଇ ହେଲା ପରେ ସିଧା ମୋ ସହ ମୋ ଘରକୁ ଯିବ। ତୁ ରାଜି?
ନେଇଯା ରେ, ନେଇଯା, ଇଏ ଭଳିଆ ମାଇକିନା ମୋର ଦରକାର ନାହିଁ।
ତାହେଲେ ବୁଲିକି ପଛ ଦେଖେ,
8 ମାସ ଭିତରେ 8ଟା ଖଟ ଭାଙ୍ଗିକିରି ବିଶ୍ୱାସ କରିବୁନି ମୋର ଅର୍ଶ ମଳକଣ୍ଟକ ଭଗନ୍ଦର ବାହାର କରିସାରିଲାଣି।
ସବୁ ଆଠୁଟା। ଉଫ୍,
ନେଇଯା, ମୋର ଆବଶ୍ୟକ ନାହିଁ, ନେଇଯା।
ଆ ବୁଲିକି ପଛ ଦେଖେଇଲ, ବୁଲିକି ପଛ ଦେଖେଇଲ।
କଣ ଏରେ ଯୋଗଣିଖିଆ, ତେତେ ପୁଣି ପଛ ଦେଖେଇବାର ଥିଲା ନା କଣ?
ହଁ
ତେତେ ପଛ ଦେଖେଇବି? ମୁଁ ମଣିଷ ନା ମେସିନ୍ ବା? ହେ, ପଛ ଦେଖେଇ ହବନି।
ବେ, ମାରିବି, ମୁହଁ ଫଟେଇ ଦେବି ବେ। ଇଞ୍ଜେକ୍ସନ ଦେବି ବେ, ବାଗେଇକି ଠିଆ ହବ, ଟିକେ ବାଗେଇକି ଠିଆ ହେଲୁ
ଆ
ବେ। ଯା ଦେଇନି ବେ, କହିଲା
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏରେ ଯୋଗଣିଖିଆ, ବିଚ୍ ସଡ଼କ ପରେ ପାନି ମିଶା ଦିଆ। ଏରେ ଯୋଗଣିଖିଆ, ଦେଇ ଏତେ ବଡ଼ ମାଉଁସିଆ ଜାଗା ପଡ଼ିଛି, କୋଉଠି ଦେଇପାରିଲୁନୁ, ପୁରା ହାଡ଼ରେ ଦଉଛୁ।
ହାଡ଼ରେ ବାଜିଗଲା,
ବାଜିଗଲା ନା କଣ କଲା? ଇରେ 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 ନାଳ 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 ରେ, ଏ ମୁଁ ମୋ ମର୍ଦାଙ୍ଗି ଫେରି ପାଇଗଲି ରେ। ନାଳ ବେ, ନଳ ଫଳ ସବୁ ଆସିଗଲା
ପଳେଇ ଆଇଲା।
ରେ ନାଳ। ଇରେ ସିଏ ସିନା ଆଇଲା, ଇଏ କେମିତି ଯିବ ବେ?
ଯିବ ଯିବ, ଟାଇମ ଲାଗିବ, 48 ଘଣ୍ଟା ସମୟ ଲାଗିବ, ମଳଦ୍ୱାର ବାଟେ ବାହାରି ଯିବ।
ଇଏ କେମିତି?
ଏ ଗେଲି, ତମ ବୁଲିକି ପଛ ଦେଖେଇଲ, ତମକୁ ଆଉ ଅଧାଟା ଦେବି।
ହଁ, ମୁଁ ସେ ଇଞ୍ଜେକ୍ସନ ନେଇପାରିବିନି। 8 ମାସ ଭିତରେ ପୁରୁଷ ହେଇ ଯୋଉ ମଜା ପାଇଛି, ଆଉ ନାରୀ ହେବାକୁ ମୋର ଜବର ଇଚ୍ଛା ହେଲା।
ବଜାତ ମାଇକିନିଆ, କଣ କହିଲୁ?
କି ମଜା ବେ!
ଆଠ ଗଜାତ ମାଇକିନିଆ ନାଟା ତାହେଲେ ଗେଲି।
8 ମାସ କି ମଜା ପାଇ।
8 ମାସ ଭିତରେ ତୁମର 8ଟା ଖଟ ଭାଙ୍ଗିଛ। ଫାଇନାଲ 4 ମାସ ପରେ ମୁଁ ତୋ ଠାରୁ ସୁଧ ମୂଳ ସବୁ ଆଦାୟ କରିବି। ସେ 8ଟା ଖଟର ଫଟା ଗୁଡାକ ସବୁ ମୋ ମନର ଲେନ୍ସ ଭିତରେ ଗାର ହେଇ ରହିଗଲା।
ରହିଯାଇଛି।
ଲାଭେଲେ ଲାଭେଲେ, ଦେଖା ଦେଖା, ପଛ ଦେଖା।
ବାଳ ନା।
କିନାଟା ବାଳ ଦେଖ, ବଜାତ ମାଇକିନା ବାଳ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଜାଣିଲୁନୁ?
ମାଡ଼ରେ
ନଳ ଭାଇ, ତମେ କେତେବେଳେ ଆଇଲ?
ଏ ନାଳ ନା ବାଳ ବେ, ଶଳା ଫଟେଇ ଦେଲାଣି, କହୁଛି ନାଳ ଭାଇ।
ଇଏ କିଏ?
କିଏ
ନଳ ଭାଇ, ଇଏ କିଏ?
ଇଏ କିଏ ବେ?
ଚିହ୍ନିନୁ ମତେ?
ଚିହ୍ନି ପାରୁନି ବେ।
ଶଳା ଅରିଜିନାଲ ଘଇତା ତୋର ମୁଁ। ତ ମାଇକିନା ମତେ ଚିହ୍ନି ପାରୁନୁ? ମାରିକି ତ ଛତେ ଖସେଇ ଦେବି।
ଓ ଭାଇନା, ଭାଇନା, ସର୍ତ୍ତ ଅନୁସାରେ ମୁଁ ୟାକୁ ମୋ ଘରକୁ ନେବି।
ଆଉ ତୋ ମନକୁ ଶଳା ଗୋଟାଏ ବୋଲି ମାଇପ ମୋର, ସିଏ ଯୋଉ ଅବସ୍ଥା ମୋର କରିଛି 8 ମାସ ଭିତରେ, 4 ମାସ ଭିତରେ ତାଠୁ ମୁଁ ସୁଧମୂଳ ଆଦାୟ କରିବି, ତାପରେ ଦେଖିବା କ'ଣ ହବ।
ହଁ ହଁ, ଗେଲେ ଆକୁ ପୁଣି ଧର, ଆକୁ ଇଞ୍ଜେକ୍ସନ ଦେବି, ପୁଣି ଅଣ୍ଡ୍ରାରୁ ମାଇକିନା କରିଦେବି।
ହଁ,
କମନ ଗେଲି, କମନ।
ଏ ର ର ର ର, କ'ଣ ଟାଣି ଭିଡ଼ି ହେଇକିରି ଇଂଲିଶ କହିଲୁଣୁ କମନ? ତ 14 ପୁରୁଷରେ ଇଂଲିଶ କହିଥିଲୁ ବେ ଶଳା, ପାଇପି ବାଗଉଥିଲୁ, ଟଙ୍କା 200 ପାଇଁ କୋଉଠି ମାଟି ଫଟଉଥିଲୁ, କୋଉଠି କାନ୍ଥ ତାଡୁଥିଲୁ, ଇଂଲିଶ କହିଲୁଣୁ। ଏ ଯଦି ଇଂଲିଶ କହିଲୁଣୁ, ମୁଁ ଗୋଟେ ଓଡ଼ିଆରେ କହିବି, ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି କହିଲୁ।
କହିଦିଅ, କହିଦିଅ,
Tell me, tell me.
ଠେଲମି ବୋଧେ ଗୋଆ ଆଡ଼େ ପଳେଇଥିଲୁ। ଆଉ ହଉ ଦେ, କହ କହ। ଜଗଣିକା, ଏଟା କେତେବେଳେ ମେଲ୍ଟ ହବ ବେ? ଭାରି ଟାଇଟ୍ ହେଉଛି। ଓହୋ, ଏ କହ କହ।
କହିଦିଅ, କହିଦିଅ,
ଚାରଣା ଆଠଣା ବାରଣା ଟଙ୍କା, ଚାରଣା ଆଠଣା ବାରଣା ଟଙ୍କା, ଚାରଣା ଆଠଣା ବାରଣା ଟଙ୍କା, ଇଂଲିଶରେ କ'ଣ ହବ କରେ ଆରାଣୀ?
ଚାରଣା ଆଠଣା ବାରଣା ଟଙ୍କାଡ଼ି, ଚାରଣା ଆଠଣା ବାରଣା ଟଙ୍କାଡ଼ି।
କହିଦିଅ, କହିଦିଅ।
ବେ କୋଉ ବାଳ ପ୍ରଶ୍ନ ପଚାରୁଛୁ ବେ?
ହଁ,
କ'ଣ
हमको नहीं आता।
କ'ଣ ଇରା ଇଂଲିଶ ନାହିଁ ଆତା, ହିନ୍ଦୀ ଚୋବାତା। ଆଉ ଯଦି ହିନ୍ଦୀରେ କହିଲଣୁ, ତତେ ପ୍ରଶ୍ନର ଉତ୍ତର ଦେଲେ ଯାଇ ମୋ ମାଇପକୁ ନବୁ। କହ, ମୁଁ ଗୋଟେ ପ୍ରଶ୍ନ ପଚାରିବି ଓଡ଼ିଆରେ, ତାକୁ ହିନ୍ଦୀରେ ଅନୁବାଦ କରି କହ।
ପୁଣି ପ୍ରଶ୍ନ
पूछो पूछो।
ପୁଛ ପୁଛ ନା ତ ନାଚ। ଏ କହ କହ କହ, କହିଲୁ। ହେଁ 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 ହେଁ, ହିନ୍ଦୀରେ କ'ଣ ହବ କହ
କହିଦିଅ।
କହ।
ଇଂଲିଶରେ କ'ଣ ହବ ନା ହିନ୍ଦୀରେ କ'ଣ?
ମୁଁ ଜିତି
ବେ ଏ କୋଉ ବାଳ ପ୍ରଶ୍ନ ବେ? ମୁଁ କହିପାରିବିନି। ତୋ ସ୍ତ୍ରୀକୁ
କହିପାରିବୁନୁ ମାନେ ମୋ ସ୍ତ୍ରୀକି ତୁ ନେଇପାରିବୁନୁ, ଯା।
ଗଲେ ୟାକୁ ଧର, ଆକୁ ଧର, ପୁଣି ଅଣ୍ଡ୍ରାରୁ ମାଇକିନା କରିଦେବି। ବେ ଧର ବେ।
ନାଇଁ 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 ନାଇଁ, ଧରିବା ଦରକାର ନାହିଁ ବାପା। ଏ ମାଲକୁ ତୁ ଲଭ କରୁଥିଲୁ, ଏ ମାଲକୁ ମୁଁ 4 ନମ୍ବର ସ୍ତ୍ରୀ କରି ରଖିଥିଲି। ପିଲାପିଲି ତ ହେଲାନି, ମୋ ଆଡ଼େ ପିଲା ହେଲା। ତୁ ନେ ଭାଇ, ତୋ ଜିନିଷ ତୁ ନେ।
ଆଲୋ ମୋ ଫୁଲେଇ ରାଣୀଲୋ, ମାଇଲା ତୋ ଲମ୍ବା ବେଣୀ।